ନମସ୍କାର, ମୁଁ ସୁସ୍ମିତା ଆପଣମାନଙ୍କୁ ଟେଷ୍ଟ ଫ୍ୟାକ୍ଟ୍ରିରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଗୋଟେ କ୍ୱିକ୍, ହେଲ୍ଦି ଆଉ ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ଦହି ଭେଣ୍ଡି ମସଲା। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଭେଣ୍ଡିର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବହୁତ ବେଶୀ। ପ୍ରଚୁର ପରିମାଣରେ ଭିଟାମିନ୍ ସହିତ ଫାଇବର କଣ୍ଟେଣ୍ଟ ବି ବହୁତ ଥାଏ। ଭେଣ୍ଡି ଆମ ଶରୀରରୁ ବ୍ୟାଡ଼୍ କୋଲେଷ୍ଟ୍ରଲକୁ ଲୋ କରାଏ, ବ୍ଲଡ଼ ସୁଗରକୁ ରେଗୁଲେଟ୍ କରେ ଆଉ ଲୋ କ୍ୟାଲୋରି ଯୋଗୁଁ ୱେଟ୍ ଲସ୍ରେ ମଧ୍ୟ ହେଲ୍ପ କରାଏ। ଆହୁରି ଅନେକ ଗୁଡ଼ିଏ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ମଧ୍ୟ ଅଛି। ସେଥିପାଇଁ ଭେଣ୍ଡିକୁ ଯଦି ଆମେ ଲେସ୍ ଅଏଲି, ଲେସ୍ ସ୍ପାଇସି ବା ହେଲ୍ଦି ୱେରେ ରାନ୍ଧି ଖାଇବା, ତାହେଲେ ତା'ର ନ୍ୟୁଟ୍ରିସନ୍ ଭରପୁର ଭାବରେ ଆମେ ପାଇପାରିବା। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଦହି ଭେଣ୍ଡି ମସଲା। ଏଇଠି ମୁଁ 300 ଗ୍ରାମ ଭେଣ୍ଡି ଏଇଭଳି କାଟି ରଖିଛି। କିଛି ଭୃଷୁଙ୍ଗା ପତ୍ର ନେଇଛି, ଗୋଟେ ଚାମଚ ଅଦା ରସୁଣ ଗ୍ରେଟ୍ କରି ରଖିଛି, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ବଡ଼ ପିଆଜ କାଟି ରଖିଛି, ଗୋଟିଏ ବଡ଼ ଟମାଟୋ କାଟି ରଖିଛି। ଏଇଠି ଗୋଟିଏ କପ୍ ଦହିରେ ହାଫ୍ କପ୍ ପାଣି ମିଶାଇ ମୁଁ ତାକୁ ଭଲ ଭାବରେ ଫେଣ୍ଟି ରଖିଛି। ବର୍ତ୍ତମାନ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇ ସେଥିରେ ଆମେ ଭେଣ୍ଡି ଗୁଡ଼ିକ ପ୍ରଥମେ ପରିଷ୍କାର କରି ଧୋଇ ତାକୁ କାଟି ଭାଜି ନେବା। ଏକଦମ କମ୍ ତେଲରେ ତାକୁ ପ୍ରଥମେ ଟିକେ ଭାଜି ନେବା। କଭର୍ କରିକି ତାକୁ ଟିକେ ଭାଜି ନେଲେ ଟିକେ ସଫ୍ଟ ହେଇ ଆସିବ। ଏବେ ଆବଶ୍ୟକ ମାତ୍ରାରେ ଲୁଣ ବି ଟିକେ ପକାଇଦେବା। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। କମ୍ ତେଲ ଦିଆହେଇଛି, ସେଥିପାଇଁ ହାଇ ଫ୍ଲେମ୍ରେ ଭାଜିଲେ ପୋଡ଼ିଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କରି ଭାଜିଦେଲେ ଭେଣ୍ଡିଟା ଟିକେ ସଫ୍ଟ ହେଇଯିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିକୁ ଅଳ୍ପ ଭାଜି ନେଲେ ତା'ର ଗ୍ରୀନ୍ କଲର୍ଟା ଇଣ୍ଟାକ୍ଟ ରହେ ଆଉ ଭେଣ୍ଡିର ଯେଉଁ ଲାଳ ଅଂଶଟା ସେଇଟା ବି ଚାଲିଯାଏ, ଟିକେ ସଫ୍ଟ ମଧ୍ୟ ହେଇଯାଏ, ଯେଉଁଟାକି ସିଝିବାରେ ହେଲ୍ପ କରେ। ବର୍ତ୍ତମାନ ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ସେଥିରେ ହାଫ୍ ଚାମଚ ଜିରା ଦେଲି। ସେଥିରେ କାଟି ରଖିଥିବା ଗୋଟିଏ ବଡ଼ ପିଆଜ ତାକୁ ଦେଇଦେଲି। କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ପିଆଜକୁ ମଧ୍ୟ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ବେଶୀ ଲାଲ କରିବାନି, ପିଆଜ ଜଷ୍ଟ ଟିକେ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ରସୁଣ ଗୋଟେ ଚାମଚ ଦେଇଦେବା। ତାକୁ ମଧ୍ୟ ଟିକେ ଭଲରେ ଫ୍ରାଏ କରିବା। ଆପଣ ଦେଖୁଥିବେ, ତେଲ ମୁଁ ବହୁତ କମ୍ ୟୁଜ୍ କରିଛି, ସେଥିପାଇଁ ତାକୁ ଫ୍ଲେମ୍ କେବେ ହେଲେ ହାଇ କରିବେନି। ବର୍ତ୍ତମାନ ସେଇଥିରେ ଭୁର୍ସୁଙ୍ଗା ପତ୍ର ଦେଇଦେବା। ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବା ଯାଏଁ ଆମେ ତାକୁ ଟିକେ ଫ୍ରାଏ କରିନେବା। ଏବେ ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବେସନ ରଖିଥିଲି, ସେଇଟା ଦେଇଦେଲି। ବେସନକୁ ପକାଇ ତାକୁ ଆଉ ଟିକେ ଭଲ କରି ଫ୍ରାଏ କରିବେ। ବେସନର କଞ୍ଚା ବାସ୍ନା ଯିବା ଯାଏଁ ସେଇଭଳି ତାକୁ ଭାଜିବେ। ବେସନଟା ଟିକେ ଗ୍ରେଭିକୁ ଥିକ୍ କରିବାରେ ହେଲ୍ପ କରେ, ସେଥିପାଇଁ ମୁଁ ଏଇଠି ଦେଲି। ଏବେ ବଡ଼ ଟମାଟୋଟେ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ଦେଇଦେଲି। ଟମାଟୋ ପେଷ୍ଟକୁ ଭଲରେ ଫ୍ରାଏ କରିବା। ତା'ର ପାଣି ଅଂଶ ମରିଯିବା ଯାଏଁ ତାକୁ ଭଲରେ ଫ୍ରାଏ କରିବା। ଏବେ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା।
ତାକୁ ମିଶାଇ ଭଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ତାର ପାଣି ଅଂଶ କମି ଆସିଲାଣି। ଟମାଟୋ ବି ତ ଦେହକୁ ହେଲ୍ଦି, ସେଥିପାଇଁ ଟମାଟୋ ପେଷ୍ଟ ଟିକେ ଦେଇଦେଲେ ସେଇଟା ଆଉ ଟିକେ ବି ହେଲ୍ଦି ହେବ। ବର୍ତ୍ତମାନ ସେଥିପାଇଁ ଆମେ ଲୁଣ ବି ଦେଇଦେବା। ତାକୁ ଆଉ ଟିକେ ଭଲରେ ଫ୍ରାଏ କରିନେବା। କରି ପତ୍ରର ସ୍ମେଲଟା ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଦହିକୁ ଭଲ ଭାବରେ ଫେଣ୍ଟି ଦେଇଦେବା। ଏଇଠି ମୁଁ 1 କପ୍ ଦହିରେ ହାଫ୍ କପ୍ ପାଣି ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ରଖିଥିଲି, ସେଇଟା ଦେଇଦେଲି। ଭଲ ଭାବରେ ତାକୁ ମିଶାଇ ଫୁଟିବାକୁ ଛାଡ଼ିବା। ଆପଣ ଚାହିଁଲେ ଯଦି ଗ୍ରେଭି ଅଧିକା ରଖିବେ, ଆଉ ଟିକେ ପାଣି ବି ଦେଇପାରିବେ। ଏବେ ଫୁଟି ଆସିଲେ ସେଇଥିରେ ଭେଣ୍ଡି ତକ ପକାଇଦେବା। ଭାଜି ରଖିଥିବା ଭେଣ୍ଡି ସବୁକୁ ଦେଇଦେବା। ତାକୁ ପୁଣି ଭଲ ଭାବରେ ଫୁଟିବାକୁ ଛାଡ଼ିବା। କଭର୍ କରି ତାକୁ ସିଝିବାକୁ ଛାଡ଼ିଦେବା। ଏଇଠି ମୁଁ ହାଫ୍ ଚାମଚ ଚିନି ଟିକେ ଦେଲି, ଟିକେ ତା ଟେଷ୍ଟଟା ଭଲ ଆସିବ। କାଟି ରଖିଥିବା ଧନିଆ ପତ୍ର ବି ଦେଇଦେଲି। ଗ୍ରେଭିର ବାସ୍ନାଟା ବହୁତ ବଢ଼ିଆ ଆସୁଛି, ଭୋଜି ଭୋଜି ବାସ୍ନା ପୁରା ଆସୁଛି। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଦେଖିନେବା ଭେଣ୍ଡି ସିଝିଲାଣି କି ନାହିଁ। ମଝିରେ ମଝିରେ ତାକୁ ଟିକେ କଭର୍ କରିଦେବା। ଭେଣ୍ଡିକୁ ବହୁତ ବେଶୀ ବି ସିଝେଇବାନି, ଜଷ୍ଟ ଟିକେ ସଫ୍ଟ ହେଇ ଆସିଲେ ତାକୁ ଆମେ ବନ୍ଦ କରିଦେବା। ଏବେ ଗ୍ୟାସ୍ ଅଫ୍ କରିଦେଲି। ରେଡ଼ି ହେଇଗଲା ଦହି ଭେଣ୍ଡି ମସଲା। ଗରମ ଗରମ ରୁଟି ପରଟା ସହିତ ବା ଗରମ ଗରମ ଭାତ ଡାଲି ସହିତ ଆପଣ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ବି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଧନ୍ୟବାଦ।